उत्कले नाभिदेशे च विरजा क्षेत्रमुच्यते, ବିମଲା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ରହସ୍ୟ, ତନ୍ତ୍ର ଶିରୋମଣି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତ ତନ୍ତ୍ରର ଆରାଧ୍ୟ ଦେବତା। ବଡ଼ ବଡ଼ ତାନ୍ତ୍ରିକମାନେ ଜଗନ୍ନାଥଙ୍କର ରହସ୍ୟକୁ ବୁଝିବା ପାଇଁ ଅଦ୍ୟାବଧି ଆସନ୍ତି। କାମାକ୍ଷାରୁ ତନ୍ତ୍ର ସିଦ୍ଧି ଲାଭ କରିବା ପରେ ପାଦପୀଠାଧୀଶ୍ୱରୀ ମା ବିମଳାଙ୍କ ନିକଟରେ ଆସନ୍ତି। ଜଗନ୍ନାଥ ସ୍ୱୟଂ ଯେଉଁଠି ଭୈରବ, ଅନ୍ୟ ସମସ୍ତ କ୍ଷେତ୍ରରେ ଭୈରବ ରୂପରେ ଶଙ୍କର ଭଗବାନ ଶୋଭା ପାଆନ୍ତି, କିନ୍ତୁ ଉଡ୍ରତନ୍ତ୍ରରେ ଉଡ୍ରୀଶ୍ୱରୀ କାତ୍ୟାୟନୀ ଉଡ୍ରେଶ ଶ୍ରୀ ଜଗଦୀଶ୍ୱର। ଉଡ୍ରେଶ ଯେ ଓଡ଼ିଶାର ମୁକୁଟମଣି ମହାପ୍ରଭୁ, ଉଡ୍ରତନ୍ତ୍ରର ଯିଏ ଶିରୋମଣି ସେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯିଏ ଶବରତନ୍ତ୍ରର, ଯିଏ କୌଳତନ୍ତ୍ରର, ଯିଏ ବାମତନ୍ତ୍ରର, ଯିଏ ଦକ୍ଷିଣାୟନ ତନ୍ତ୍ରର, ସମସ୍ତଙ୍କର ସମାହାର, ଯିଏ ବୈଷ୍ଣବତନ୍ତ୍ର, ଶୈବତନ୍ତ୍ର, ଗାଣପତ୍ୟ ତନ୍ତ୍ରର ଯିଏ ସମାହାର, ସେ ସ୍ୱୟଂ ଜଗନ୍ନାଥ। ତାଙ୍କର ଲୀଳା ଅପୂର୍ବ, ଅପୂର୍ବ, ଅପୂର୍ବ। ଏହି ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା ଜଣେ ମହାନ ତାନ୍ତ୍ରିକ ଯେ କାମାକ୍ଷାରୁ ଆସିଛନ୍ତି, କିନ୍ତୁ ଶ୍ରୀମନ୍ଦିର ତାଟି ଭିତରେ ନାରୀମାନଙ୍କୁ ଦର୍ଶନ କରିଲେ, ଯେଉଁ ତାଟି ଭିତରେ ଦଇତା ଏବଂ ପତି ମହାପାତ୍ରଙ୍କ ଛଡ଼ା କେହି ମହାଜନ ସେବକ ମଧ୍ୟ, ଛତିଶା ନିଯୋଗର ସେବକ ମଧ୍ୟ କେବେ ପ୍ରବେଶ କରିପାରନ୍ତି ନାହିଁ, ସ୍ୱୟଂ ଗଜପତି ଯେଉଁଠି ପ୍ରବେଶ କରନ୍ତି ନାହିଁ, ସେଠି ନାରୀଙ୍କର ଦର୍ଶନ କରି ହତପ୍ରଭ ହେଇଗଲେ। ସେ କିଏ? ସେ କରୁଣାମଗିରି। ଆପଣ ଯଦି ଶ୍ରୀକ୍ଷେତ୍ରର ଭଲ ଭାବରେ ଦର୍ଶନ କେବେ କରିଥିବେ, ମରିଚକୋଟ ଛକରେ ସମ୍ରାଟ ହୋଟେଲ ପଛରେ କରୁଣାମେଶ୍ୱର ମହାଦେବଙ୍କର ସ୍ଥାନ ରହିଛି। ଇଏ କରୁଣାମେଶ୍ୱର ମହାଦେବ ସଂସାରରେ ଆଉ କେଉଁଠି ନାହାନ୍ତି, ଏଇ ଶ୍ରୀକ୍ଷେତ୍ରରେ ସେବା ପାଆନ୍ତି। କାହାଙ୍କ ନାମରେ ନାମିତ? ଏ କରୁଣାମଗିରି ନାମକ ଜଣେ ମହାତାନ୍ତ୍ରିକ, ଯିଏ ଦିବ୍ୟ ଓଜ ସମ୍ପନ୍ନ ମହାତନ୍ତ୍ର ସିଦ୍ଧି ଲାଭ କରିବା ପରେ କାମାକ୍ଷାଙ୍କ ପାଖରୁ ନିର୍ଦ୍ଦେଶ ପାଇଥିଲେ, ଯଦି ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖିବାକୁ ଚାହୁଁ ତାହେଲେ ଯାଅ, ଯାଅ ଥରେ ସେହି ଉତ୍କଳ ଦେଶରେ। ପୂଜୟେତ୍ କର୍ଣ୍ଣିକା ମଧ୍ୟେ ବାସୁଦେବಂ ତୁ ନାୟକಂ ବିମଲା ନାୟିକା ତସ୍ୟ ବାସୁଦେବସ୍ୟ କୀର୍ତ୍ତିତଃ। ବିମଳା ଯାହାଙ୍କର ନାୟିକା, ସେଇ ବାସୁଦେବ କର୍ଣ୍ଣିକା ମଧ୍ୟରେ ଶୋଭା ପାଆନ୍ତି। କାଳିକା ପୁରାଣର ବର୍ଣ୍ଣନା ଶୁଣିଛନ୍ତି ଏବଂ ଏ କୈବଲ୍ୟ ଲୋପିନୀ କୈବଲ୍ୟ ପାଇଁ ଯିଏ ବିରାଜମାନ ଅଛନ୍ତି, ସେହି ମା ବିମଳାଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ଯିଏ ବାସୁଦେବ ହେଇ ପୁଣି ବିମଳାଙ୍କ ନିକଟରେ ସେବା ପାଆନ୍ତି, କେମିତି କରୁଣାମଗିରି ଆସିଛନ୍ତି। ତେଣୁ କରୁଣାମଗିରି ଯେତେବେଳେ ଆସିଲେ, ମହାପ୍ରଭୁଙ୍କର ବିଚିତ୍ର ଲୀଳା। ପ୍ରଭୁ ଯିଏ ଯେତେ ବଙ୍କାକୁ ମହାପ୍ରଭୁ ସ୍ୱୟଂ ବଙ୍କା। ଯେତେବେଳେ ଜଣେ ସଳଖ ହେଇଯାଏ, ସିଧା ହେଇଯାଏ, ଦଣ୍ଡ ପ୍ରଣାମ କରିଦିଏ ମହାପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ସିଧା ହେଇଯାଆନ୍ତି। କିନ୍ତୁ ତେଢ଼ାକୁ ତେଢ଼ା ଏବଂ ସିଧାକୁ ସିଧା, ଏମିତି ମହାପ୍ରଭୁ ସବୁବେଳେ ଲୀଳାମୟ ବିଚିତ୍ର ଲୀଳା କରନ୍ତି। କରୁଣାମଗିରି ଆସିଛନ୍ତି ପ୍ରଭୁଙ୍କର ପରୀକ୍ଷା କରିବା ପାଇଁ, କିଏ ସେ ତନ୍ତ୍ର ଶିରୋମଣି ବାସୁଦେବ? କାରଣ କୃଷ୍ଣମୂର୍ତ୍ତି ସେ କ'ଣ ତନ୍ତ୍ରରେ ଅଧୀଶ୍ୱର ହେଇଥିବେ? ତେଣୁ ଆସିଛନ୍ତି ଏବଂ ମହାପ୍ରଭୁ ବିଚିତ୍ର ଲୀଳାମୟ ନିଜର ପାଟପଟୁଆର, ନିଜର ଶହ ଶହ ସେବକମାନଙ୍କ ସହିତ ଯେତେବେଳେ କରୁଣାମଗିରି ଆସି ପହଞ୍ଚିଛନ୍ତି, ଦେଖିଲେ ମହାପ୍ରଭୁଙ୍କର ଦର୍ଶନ ସେ ସମୟରେ ରୁଦ୍ଧ ଅଛି, ବନ୍ଦ ଅଛି। କରୁଣାମଗିରି ସେବାୟତମାନଙ୍କୁ ପଚାରିଲେ, ଏଇ ତାଟି ଦିଅ, ଏଇ ଯେଉଁ ଚିତ୍ର ଅଙ୍କ ହେଇଛନ୍ତି ଇଏ କ'ଣ ଭଗବାନ? ସେବକମାନେ କହିଲେ, ମହାପ୍ରଭୁ ରହିଛନ୍ତି ଅନବସରରେ, ଏହି ସମୟ ତାଙ୍କର ଦର୍ଶନ କରିହେବ ନାହିଁ, ତେଣୁ ଏଇ ପଟିଦିଅଙ୍କୁ ଦର୍ଶନ କରି ଆପଣ ଫେରିଯାଆନ୍ତୁ। କରୁଣାମଗିରି ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଲେ, ଆରେ ତୁମେ ସିନା ଦର୍ଶନ କରଉନାହଁ, ମହାପ୍ରଭୁଙ୍କର କ'ଣ ହେଇଛି? ନା ଜ୍ୱର ହେଇଛି। ଆରେ ପ୍ରଭୁଙ୍କର ଜ୍ୱର? ଇଏ କିଏ ଠାକୁର? ଇଏ ପରା ତନ୍ତ୍ର ଶିରୋମଣି, ଯାହାଙ୍କର ୟନ୍ନାମ କୀର୍ତ୍ତନାଦେବ ସକଳ ରୋଗା ପ୍ରମୁଚ୍ୟତେ, ସକଳ ରୋଗ ଯାହାଙ୍କର ନାମ କୀର୍ତ୍ତନ ଦ୍ୱାରା ଦୂର ହେଇଯାଆନ୍ତି, ସେଇ ଭଗବାନ ପରାତ୍ପର ପରବ୍ରହ୍ମ, ସେ କ'ଣ ରୋଗାକ୍ରାନ୍ତ ହେଇଛନ୍ତି? କରୁଣାମଗିରି ଦେଖିଲେ ଇଏ କି କଥା। ତେଣୁ ସେ ଫେରି ଆସିଛନ୍ତି, କିନ୍ତୁ 22 ପାବଚ୍ଛରେ ବସି ତାଙ୍କ ମନକୁ ଆସିଲା, ନା ନା, ଏମିତି ଦର୍ଶନ ନକରି ଫେରିଯିବାଟା ଆମର ପରାଜୟ ବୋଲି ସମସ୍ତେ ଜାଣିବେ। ତେଣୁ ଗୋଟିଏ ମହୁମାଛିର ରୂପ ବନେଇଛନ୍ତି ଏବଂ ମହୁମାଛିର ରୂପ ବନେଇ ସେହି ତାଟି, ଏକାନ୍ତ ତାଟି, ସେହି ଯେଉଁ ଯାହା ଭିତରେ କେହି ପ୍ରବେଶ କରିପାରନ୍ତି ନାହିଁ, ଅଦର୍ଶନୀୟ ସ୍ଥାନ, ସେଇଠି ପ୍ରବେଶ କରିବାର ସଂକଳ୍ପ କରିଛନ୍ତି। ଏହା ମଧ୍ୟ ପ୍ରଭୁଙ୍କର ଲୀଳା। ଭଗବାନ ନିଜର ଭକ୍ତ ସହିତ ନାନା ପ୍ରକାର ଖେଳ କରନ୍ତି। ତେଣୁ ଯେତେବେଳେ ସେ ମହୁମାଛି ରୂପରେ ପ୍ରବେଶ କରିଛନ୍ତି, ଭିତରେ ଦେଖିଲେ କ'ଣ? ତ୍ରିମୂର୍ତ୍ତି, ଚତୁର୍ଦ୍ଧାମୂର୍ତ୍ତି ନା, ସେଠି ଦର୍ଶନ କରିଲେ ଗୋଟିଏ ପ୍ରସ୍ଫୁଟିତ ପଦ୍ମ, ସୁବାସିତ ପଦ୍ମ, ବିଚିତ୍ର ଗୋଟେ ବିଶାଳ ସହସ୍ରଦଳ ଲକ୍ଷ ଦଳ ପଦ୍ମ ପ୍ରସ୍ଫୁଟିତ ହେଇଛି ଏବଂ ତାକୁ ଘେରି ଖେଳୁଛନ୍ତି ଅଷ୍ଟନାରୀ। ଇଏ ଅଷ୍ଟନାରୀ କେତେବେଳେ ସେ ପଦ୍ମକୁ ହାତରେ ଧରି ନେଉଛନ୍ତି, ପୁଣି ସେ ପଦ୍ମକୁ କେତେବେଳେ ସେ ରଖିଦେଉଛନ୍ତି। ଏବଂ କରଣାମଗିରି ସେ ଯେତେବେଳେ ଭଅଁର ରୂପ ବନେଇଛନ୍ତି, ଭଅଁରର ଗୋଟିଏ ସହଜ ସ୍ୱଭାବ କ'ଣ? ରାତ୍ରିର୍ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ ଭାନୁ ସ୍ୱନୁଦେଶ୍ୟତି ହସ୍ୟତି ପଙ୍କଜଶ୍ରୀ ଇତ୍ଥଂ ବିଚନ୍ତତି କୋଶଗତେ ଦ୍ୱିରେଫୋ ହା ହନ୍ତ ହନ୍ତ ନଳିନୀಂ ଗଜ ଉଜ୍ଜହାର। ସୁଭାଷିତରେ କୁହାଯାଇଛି, ଭଅଁର ବଡ଼ ବଡ଼ କାଠରେ କଣା କରିପାରେ, ବୃକ୍ଷ ଭିତରେ ସେ ଘର କରିପାରେ, କିନ୍ତୁ ସେଇ ଭଅଁର ପଦ୍ମକୁ ଦେଖିଲେ ତା ଲୋଭ ସମ୍ଭାଳି ପାରେ ନାହିଁ। ପଦ୍ମ ଭିତରେ ପ୍ରବେଶ କରିଗଲେ ଭଅଁର। ଇଏ ପ୍ରଭୁଙ୍କର ମାୟାରେ ତା ହୃଦୟରେ, ସେ ଭଅଁର ହୃଦୟରେ ଆକର୍ଷଣ ଜାଗୃତ ହେଲା ଏବଂ ସେ ପଦ୍ମ ଅବରୁଦ୍ଧ ହେଇଗଲା। ଅବରୁଦ୍ଧ ହେବା ପରେ କରଣାମଗିରି ଭଅଁର ରୂପରେ ସେଠି ଅଣନିଶ୍ୱାସ ହେଇଯାଇଛନ୍ତି, ତ୍ରାହି ତ୍ରାହି ଡାକିଛନ୍ତି। କେତେ ସମୟ ତା ଭିତରେ ବିତିଗଲା କେହି କହିପାରିବେ ନାହିଁ। ଯେତେବେଳେ ପ୍ରାଣ ବ୍ୟାକୁଳ ହେଇ ହାହନ୍ତ ହେଇ ଚିତ୍କାର କରିଛନ୍ତି, ସେହି ସମୟରେ ସେ ଲୀଳାମୟ ମହାପ୍ରଭୁ ସେ ପଦ୍ମ ପ୍ରସ୍ଫୁଟିତ କରିଦେଇଛନ୍ତି। କରଣାମଗିରି କାନ ଧରି ମହାପ୍ରଭୁଙ୍କ ଆଗରେ ଭୁଲ ମାଗିଛନ୍ତି, ପ୍ରଭୁ ବଡ଼ ଭୁଲ ହେଲା, ଭୁଲ ହେଲା ମୋର, ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଲି। ପ୍ରଭୁ ହସି ହସି ବତେଇ ଦେଲେ ସର୍ବରହସ୍ୟ। ଇଏ ଯେଉଁ ପ୍ରସ୍ଫୁଟିତ ପଦ୍ମ, ଇଏ ହେଲା କୁଣ୍ଡଳିନୀ ଶକ୍ତିର ସହସ୍ରାର ପଦ୍ମ। ଏବଂ ଇଏ ଅଷ୍ଟସଖୀ କିଏ? ଅଷ୍ଟଶକ୍ତି, ଇଏ ଅଷ୍ଟଚଣ୍ଡୀ, ଇଏ ଅଷ୍ଟସଖୀ ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ଇନ୍ଦୁରେଖା, ତୁଙ୍ଗବିଦ୍ୟା, ରଙ୍ଗଦେବୀ, ସୁଦେବୀ ଆଦି ଅଷ୍ଟସଖୀ। ଇଏ ଅଷ୍ଟଚଣ୍ଡୀ, ବଟେଶ୍ୱରୀ, ବିମଳା, କାଳରାତ୍ରି, ମରୀଚିକା, ଆଲମ୍ବା ଆଦି ଅଷ୍ଟସଖୀ। ଯିଏ ବୃନ୍ଦାବନରେ ଅଷ୍ଟସଖୀ ରାହାସ କରିଛନ୍ତି, ସେ ଅଷ୍ଟଚଣ୍ଡୀ ରୂପରେ ଏଠି ଶ୍ରୀକ୍ଷେତ୍ରକୁ ପରିବେଷ୍ଟିତ କରି ମଣ୍ଡନ କରି ବିରାଜମାନ ଅଛନ୍ତି। ସେହି କରଣାମଗିରି ସେଇ ଦିନଠୁ ଶ୍ରୀମନ୍ଦିରରେ ଆଉ ନିଜର କୌତୁକ ପ୍ରଦର୍ଶନ କଲେ ନାହିଁ, ନିଜର ଗର୍ବ ଗାରିମାକୁ ପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ କରିଦେଇ ସଦା ସର୍ବଦା ପାଇଁ କରଣାମେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠିତ କରି ଏହି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ସିଏ ଗୋଟିଏ ଯୋଗୀ ହେଇ ରହିଗଲେ। ଏ ହେଲା ମହାପ୍ରଭୁଙ୍କର ଅଣସର ସମୟରେ ତାଟି ଭିତରର ଅନ୍ତରଙ୍ଗ ବାର୍ତ୍ତା। ଇଏ ଦଇତା ଗୋପୀ ମହାପ୍ରଭୁ ଗୋପୀନାଥ ରୂପରେ ଭିତରେ ଭାବର ସେବା ଗ୍ରହଣ କରନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।